ଜୟ ମା ମଙ୍ଗଳା ଆଷ୍ଟ୍ରୋ ଓଡ଼ିଆ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଜାଣିବା ଆଜିର ପଞ୍ଚାଙ୍ଗ ଏବଂ ରାଶିଫଳ ବିଷୟରେ। ଓମ୍ ଆୟୁରକ୍ଷତ ମଙ୍ଗଳା ଧର୍ମରକ୍ଷତ ପାର୍ବତୀ ଶସ କୀର୍ତ୍ତସ୍ୟ ଲକ୍ଷ୍ମୀଶଂ ସର୍ବରକ୍ଷତ ମଙ୍ଗଳା। ଓମ୍ ନୀଳାଞ୍ଜନ ଚୟାଭ୍ରାସଂ ରବିଶୁରଂ ମହାଗ୍ରହଂ ଛାୟୟା ଗର୍ଭସମ୍ବୋଧଂ ବନ୍ଦେ ଭକ୍ତ୍ୟା ଶନିଶ୍ଚରಂ। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ ଏବଂ ସମସ୍ତ ଶାନ୍ତିରେ ସମୟ ଅତିବାହିତ କରନ୍ତୁ। ଜୟ ମା ମଙ୍ଗଳା, ଜୟ ଶନିଦେବ। ଜାଣିବା ଆଜିର ପଞ୍ଚାଙ୍ଗ ବିଷୟ ଏବଂ ତାପରେ ଜାଣିବା ଆଜିର ରାଶିଫଳ ବିଷୟ। ଆଜି କାର୍ତ୍ତିକ ମାସ ଶୁକ୍ଳପକ୍ଷ ତୁଳା 23 ଦିନ, ଇଂରାଜୀରେ ନଭେମ୍ବର ମାସ 8 ତାରିଖ ଶୁକ୍ରବାର। ଆଜି ସପ୍ତମୀ ତିଥି ରାତ୍ର 11 ଘଣ୍ଟା 57 ମିନିଟ୍ ପର୍ଯ୍ୟନ୍ତ। ଉତ୍ତରାଷାଢ଼ ନକ୍ଷତ୍ର ଦିନ 12 ଘଣ୍ଟା 3 ମିନିଟ୍ ପର୍ଯ୍ୟନ୍ତ। ମକର ଚନ୍ଦ୍ର 60 ଦଣ୍ଡ ଅହୋରାତ୍ର। ଆଜିର ଜାଣିବା ସୂର୍ଯ୍ୟ ଉଦୟ ବିଷୟ। ପ୍ରାତଃ 5 ଘଣ୍ଟା 52 ମିନିଟ୍ 50 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ। ସନ୍ଧ୍ୟା 5 ଘଣ୍ଟା 8 ମିନିଟ୍ 13 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ। ବିଛା, ଧନୁ ଓ ମୀନ ରାଶିରେ ଘାତବାର। ଯୋଗିନୀ ବାୟବେ ରାତ୍ର 11 ଘଣ୍ଟା 57 ମିନିଟ୍ ଗତେ ଐଶାନେ। ଯାତ୍ରା ଶୁଭ ଏବଂ ବାୟୁ ଏବଂ ନୈଋତ୍ୟରେ ଯାତ୍ରା ଆଜି ନିଷେଧ। ଜାଣିବା ରାହୁକାଳ ସମୟ। ଦିବା 10 ଘଣ୍ଟା 7 ମିନିଟରୁ ଦିବା 11 ଘଣ୍ଟା 31 ମିନିଟ୍ ପର୍ଯ୍ୟନ୍ତ। ଆଜିର ଶୁଭକର୍ମ ଅଦ୍ୟ ନାମକରଣ, ନିଷ୍କ୍ରମଣ, ଅନ୍ନପ୍ରାଶନ, ବିଦ୍ୟାରମ୍ଭ, ସ୍ୱବୃତ୍ତି ପ୍ରତିଷ୍ଠା, ଦେବତା ଗଠନ, ଭୂମି ପୂଜା, ପୁରାତନ ଗୃହ ପ୍ରବେଶ ଏବଂ ପ୍ରତିଷ୍ଠା, ଜଳାଶୟ ଆରମ୍ଭ ଏବଂ ପ୍ରତିଷ୍ଠା। ଆଜି ସିଂହ ରାଶି ପୁରୁଷଙ୍କର ଘାତଚନ୍ଦ୍ର। ଆଜି ମୃତେ ଦୁଇ ପାଦ ଦିବା 12 ଘଣ୍ଟା 3 ମିନିଟ୍ ଗତେ ଏବଂ ରାତ୍ରି 11 ଘଣ୍ଟା 57 ମିନିଟ୍ ମଧ୍ୟରେ ଏକପାଦ ପୁଷ୍କର ଦୋଷ। ଗୋ ପଶୁ ଗୋତ୍ର ସମ୍ପଦ ନାଶ। ଅନ୍ନାଦି ତିଳକାଞ୍ଚନ ଦାନ। ରଜଚକ୍ରେ ଆଜି ପତି ବିଚ୍ଛେଦା। ସପ୍ତମୀର ଏକାଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜି ତାଳ ଖାଇବା ମନା। ଜାଣିବା ଆଜିର ଅମୃତ ବେଳା ବିଷୟ। ଆଜି ଦିବା 8 ଘଣ୍ଟା 54 ମିନିଟ୍ ଗତେ ଦିବା 10 ଘଣ୍ଟା 24 ମିନିଟ୍ ମଧ୍ୟରେ, ଦିବା 11 ଘଣ୍ଟା 9 ମିନିଟ୍ ଗତେ ଦିବା 11 ଘଣ୍ଟା 53 ମିନିଟ୍ ମଧ୍ୟରେ, ଦିବା 1 ଘଣ୍ଟା 23 ମିନିଟ୍ ଗତେ ଦିବା 3 ଘଣ୍ଟା 37 ମିନିଟ୍ ମଧ୍ୟରେ, ରାତ୍ର 7 ଘଣ୍ଟା 40 ମିନିଟ୍ ଗତେ ରାତ୍ର 10 ଘଣ୍ଟା 14 ମିନିଟ୍ ମଧ୍ୟରେ ଅମୃତ ବେଳା। ତାପରେ ଜାଣିବା ମହେନ୍ଦ୍ର ବେଳା ବିଷୟ। ଦିବା 3 ଘଣ୍ଟା 37 ମିନିଟ୍ ଗତେ ସନ୍ଧ୍ୟା 5 ଘଣ୍ଟା 6 ମିନିଟ୍ ମଧ୍ୟରେ, ରାତ୍ର 12 ଘଣ୍ଟା 48 ମିନିଟ୍ ଗତେ ରାତ୍ର 1 ଘଣ୍ଟା 39 ମିନିଟ୍ ମଧ୍ୟରେ। ଜାଣିବା ଆଜିର ରାଶିଫଳ ବିଷୟ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି, ଆସନ୍ତୁ ବିଚାର କରିବା। ଜୟ ମା ମଙ୍ଗଳା, ଜୟ ଶନିଦେବ। ଜୟ ମା ମଙ୍ଗଳା ଆଷ୍ଟ୍ରୋ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଦୈନିକ ରାଶିଫଳ ଦେଖିପାରିବେ। ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ମେଷ ରାଶିରେ ଆଜି ବ୍ୟବସାୟରେ ଓ କର୍ମକ୍ଷେତ୍ରରେ ଉନ୍ନତି ହେବ। ଆର୍ଥିକ ଅବସ୍ଥାରେ ସ୍ୱଚ୍ଛଳତା ଆସିବ। ବନ୍ଧୁ ଓ ପଡ଼ୋଶୀମାନଙ୍କ ସହିତ ସମ୍ପର୍କ ବୃଦ୍ଧି ହେବ। ଆଜି ଅପବ୍ୟୟ କରନ୍ତୁ ନାହିଁ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ର ଓ ଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଗ୍ରହୀ ହେବେ। ତାପରେ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। କର୍ମକ୍ଷେତ୍ରରେ ସଫଳତା ମିଳିବ। ସାମାନ୍ୟ ଧନଲାଭ ହୋଇପାରେ। ଶାରୀରିକ ସୁସ୍ଥତା ଆଜି ମିଳିବ। ପାରିବାରିକ ଶାନ୍ତି ଆଜି ପାଇବେ। ବିଦେଶ ଯାତ୍ରା କରିପାରନ୍ତି। ବନ୍ଧୁ ସହଯୋଗ ପ୍ରାପ୍ତ ହେବ। ମହିଳାମାନେ ସାମାଜିକ ପ୍ରତିଷ୍ଠା ପାଇବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପାଇଁ ଯୋଗ୍ୟ ବିବେଚିତ ହେବେ। ତାପରେ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟରେ ଉନ୍ନତି ହେବ। ଆର୍ଥିକ ପରିସ୍ଥିତିରେ ଲାଭବାନ ହେବେ। ପାରିବାରିକ ଶାନ୍ତି ମିଳିବ। ବିରୋଧୀମାନେ ଆଜି ଦମନ ହେବେ। ମହିଳାମାନଙ୍କର ଚିନ୍ତା ଦୂର କରି କାର୍ଯ୍ୟ କଲେ ସଫଳତା ଲାଭ କରିବେ। ଛାତ୍ରଛାତ୍ରୀମାନେ ମାନସିକ ଚିନ୍ତାରେ ଚିନ୍ତିତ ରହିବେ। ତାପରେ ଜାଣିବା କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ବ୍ୟବସାୟରେ ବିଘ୍ନ ସୃଷ୍ଟି ହୋଇପାରେ।
ତେଣୁ ସତର୍କ ରହିବା ନିହାତି ଆବଶ୍ୟକ। କର୍ମକ୍ଷେତ୍ରରେ ସମ୍ମାନ ହାନି ହୋଇପାରେ। ଶାରୀରିକ ଅସୁସ୍ଥତା ଦେଖାଦେବ। ମାନସିକ ଅଶାନ୍ତି ବୃଦ୍ଧି ପାଇବ। ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଭ୍ରମରେ ପଡ଼ିଯାଇପାରନ୍ତି। ତାପରେ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟରେ କ୍ଷତି ହୋଇପାରେ। ବାଦ ବିବାଦ ଯୋଗୁଁ ଅନେକ କାର୍ଯ୍ୟରେ ସଫଳତା ମିଳିବା କଷ୍ଟସାଧ୍ୟ ହେବ। ପାରିବାରିକ ଶାନ୍ତି ମିଳିବ। ଶାରୀରିକ ସୁସ୍ଥତା ଆଜି ବୃଦ୍ଧି ପାଇବ। ମହିଳାମାନେ ସୁଖୀ ହେବେ। ଛାତ୍ର ଓ ଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। ତାପରେ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଚାକିରି କ୍ଷେତ୍ରରେ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ବ୍ୟବସାୟରେ ସଫଳତା ଲାଭ କରିବେ। ପତ୍ନୀଙ୍କ ପରାମର୍ଶରେ ଆଜି ଲାଭବାନ ହେବେ। ଶାରୀରିକ ସୁସ୍ଥତା ବୃଦ୍ଧି ପାଇବ। ମହିଳାମାନେ ସତକାର୍ଯ୍ୟରେ ଆଗ୍ରହୀ ହେବେ। ଛାତ୍ର ଓ ଛାତ୍ରୀମାନେ ଉଚ୍ଚଶିକ୍ଷା କ୍ଷେତ୍ରରେ ପ୍ରଶଂସିତ ହେବେ। ତାପରେ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ସାମାଜିକ ପ୍ରତିଷ୍ଠାରେ ବାଧାପ୍ରାପ୍ତ ହୋଇପାରେ। ଅନାବଶ୍ୟକ ବ୍ୟୟ ଯୋଗୁଁ ଋଣ କରିପାରନ୍ତି। ସାବଧାନ ରହିବେ। ଶାରୀରିକ ଦୁର୍ବଳତା ଯୋଗୁଁ ଦୁର୍ଘଟଣାର ମଧ୍ୟ ସମ୍ଭାବନା ଅଛି। ମହିଳାମାନେ ଅପବାଦ ହୋଇପାରନ୍ତି। ଛାତ୍ର ଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ସତର୍କତା ଅବଲମ୍ବନ କରିବେ। ତାପରେ ଜାଣିବା ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଉଦ୍ୟମ ଫଳରେ ବ୍ୟବସାୟରେ ଲାଭବାନ ହେବେ। ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହଯୋଗରେ କର୍ମକ୍ଷେତ୍ରରେ ଉନ୍ନତି କରିପାରନ୍ତି। ପାରିବାରିକ ସୁଖ ବୃଦ୍ଧି ହୋଇପାରେ। ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। ମହିଳାମାନେ ସୁଖରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଅଧିକ ପରିଶ୍ରମ କଲେ କୃତକାର୍ଯ୍ୟ ହେବେ। ତାପରେ ଜାଣିବା ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ସମସ୍ତ ଅଭୀଷ୍ଟ କାର୍ଯ୍ୟରେ ସିଦ୍ଧିଲାଭ ହେବ। ବ୍ୟବସାୟରେ ଉନ୍ନତି, ଭୂମି, ବାହନ, ଗୃହ ଆଦି କ୍ରୟର ସୁଯୋଗ ଆଜି ଅଛି। ପାରିବାରିକ ଶାନ୍ତି ମିଳିବ। ବନ୍ଧୁମାନଙ୍କ ସହଯୋଗ ପାଇବେ। ମହିଳାମାନଙ୍କର ସମସ୍ୟା ଦୂର ହେବ। ଛାତ୍ରଛାତ୍ରୀମାନେ କୃତକାର୍ଯ୍ୟ ହେବେ। ତାପରେ ଜାଣିବା ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ସମସ୍ତ କାର୍ଯ୍ୟ କରିବା ସମୟରେ ଚିନ୍ତା କରି କାର୍ଯ୍ୟ କରନ୍ତୁ, ନଚେତ୍ ଅସୁବିଧାରେ ପଡ଼ିଯାଇପାରନ୍ତି। ବ୍ୟବସାୟରେ କ୍ଷତି ଏବଂ ଋଣ କରିପାରନ୍ତି। ବନ୍ଧୁମାନେ ଆଜି ଅସହଯୋଗ କରିବେ। ଶତ୍ରୁମାନେ ଆଜି ହଇରାଣ କରିବେ। ମାନସିକ ଅଶାନ୍ତି ବୃଦ୍ଧି ପାଇବ। ମହିଳାମାନେ ଚିନ୍ତିତ ରହିବେ। ଛାତ୍ର ଓ ଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ କିଛି ସମସ୍ୟାରେ ସମ୍ମୁଖୀନ ହେବେ। ତାପରେ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଧୈର୍ଯ୍ୟ ଓ ସାହସର ସହିତ କାର୍ଯ୍ୟ କଲେ ବ୍ୟବସାୟ ସୁରକ୍ଷିତ ରହିବ। ବନ୍ଧୁମାନଙ୍କ ସହିତ ସମ୍ପର୍କ ବୃଦ୍ଧି ହେବ। ମାନସିକ ଶାରୀରିକ ସୁଖ ଶାନ୍ତି ଆଜି ବୃଦ୍ଧି ପାଇବ। ତୀର୍ଥଯାତ୍ରା କରିପାରନ୍ତି। ମହିଳାମାନେ ସୁଖୀ ହେବେ। ଛାତ୍ର ଓ ଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଗ୍ରହୀ ହେବେ। ତାପରେ ଜାଣିବା ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। କଠିନ ପରିଶ୍ରମ ଫଳରେ ବ୍ୟବସାୟରେ ଲାଭବାନ ହୋଇପାରନ୍ତି। ବ୍ୟବସାୟ ବୃଦ୍ଧି ପାଇଁ କିନ୍ତୁ ପୁଞ୍ଜିର ଆଜି ଅଭାବ ହୋଇପାରେ। ଭାତୃବିବାଦ ଓ ପାରିବାରିକ କଳହ ବୃଦ୍ଧି ପାଇବ। ସମ୍ମାନ ଆଜି ବାଧାପ୍ରାପ୍ତ ହୋଇପାରେ। ମହିଳାମାନେ ମନରେ ଶାନ୍ତି ରଖି କାର୍ଯ୍ୟ କରନ୍ତୁ। ଛାତ୍ର ଓ ଛାତ୍ରୀମାନେ ଆଜି ସାବଧାନ ରହିବା ଉଚିତ। ଜୟ ମା ମଙ୍ଗଳା, ଜୟ ଶନିଦେବ।